ହେଲେ ମୁଁ କେମିତି କରିବି, କେମିତି କଲି ମୁଁ ସତରେ ଏ ମୁକ୍ତିରୁ ପାରିବି ମା?
ସେଥିପାଇଁ ତୁମକୁ ତମ ଭାଇ ବୁଢୀ କରିକି ରଖିଛନ୍ତି।
ହେ ଭଗବାନ! ହେଲେ ମଉସା, ତୁମେ କିଛି ବୁଦ୍ଧି ବୁଦ୍ଧି ଦେଖାଅ ନା, ନହେଲେ ସବୁଦିନ ପାଇଁ ମୁଁ ବୁଢୀ ହେଇ ରହିଯିବି।
ହଁ ମା। ମତେ ମା। ମା, ମୋ ପାଖରେ ସବୁ ଉପାୟ ଅଛି।
ଏ ମଉସା।
ମୋ କଥାଟା ମାନିବ?
ହଁ ମଉସା, ତୁମେ ପରା ଆମ ନିଜ ଲୋକ, ମୁଁ ତୁମ କଥା ନ ମାନିଲେ ଆଉ କାହା କଥା ମାନିବି ମଉସା?
ତାହେଲେ କହୁଛି ଶୁଣିନିଅ।
ମଉସା, ଶୀଘ୍ର କୁହ ନା।
ମନ ମନ ଧ୍ୟାନ ଦେଇ ଶୁଣିନିଅ।
ଏ ମଉସା, କୁହ ନା।
ସେଟା କହିଲା ବେଳକୁ କାହାକୁ ଆକର୍ଷଣ
ଏ ମଉସା, ଶୀଘ୍ର ପ୍ରକାଶ କରନ୍ତୁ ନା।
ହଁ, କହୁଛି ମା, କହୁଛି। କିଏ ଦେଇ ଶୁଣିବ? ହଁ, ଗୋଟେ ଲୋକ କହିବି ମା, କହୁଛି ଶୁଣ।
ହଁ ମଉସା, କୁହନ୍ତୁ।
ଆମ ରାଜ୍ୟର
ହଁ, ଆମ ରାଜ୍ୟର
ସେ ସେନାପତି ବାବୁକୁ,
ହଁ, ସେନାପତି ବାବୁଙ୍କୁ।
ସେନାପତି ବାବୁକୁ ଯଦି ତମେ ପଟାଇ ପାରିଲ।
ତମେ ଚୁପ୍! ଅଲକ୍ଷଣା ବୁଢା, ମୁଁ କିଏ ତୁ ଭଲ ଭାବରେ ଜାଣିଛୁ ତ? ମୁଁ ହେଉଛି ଏ ରାଜ୍ୟର ରାଜାଙ୍କର ଭଉଣୀ ବେ, ରାଜାଙ୍କର ଭଉଣୀ। ଏ ତୁ ମନେ ରଖିବା ଉଚିତ ଯେ ସେ କିଏ ଜାଣିଛୁ? ସେ ସେନାପତି ହେଉଛି ମୋ ଚାକର ବେ, ଚାକର। ଅଇଁଠା ଖିଆ କୁକୁର ବେ, କୁକୁର। ତୁ କହୁଛୁ ସେ ଅଇଁଠା ଖିଆ କୁକୁର ସହିତ ମୁଁ ବିବାହ କରିବି? ଏ ବୁଢା, ଭଲ ଦର୍ଶନ ଅଛି ତ ତୋ ପାଟିରୁ ଯେମିତି ହେଲେ ଏମିତି କଥା ଜମାରୁ ବାହାର କରିବୁନି ବେ।
ଆଲୋ ମା, ଆସ୍ତେ ଲାଗିଲେ ହବନି। ମା, ମୋ କଥା ଟିକେ ଭାବ। ଆଲୋ ମା, ରାଗନି, ତମ ଭଲ ପାଇଁ ମୁଁ କହୁଛି।
କଣ ମୋ ଭଲ ପାଇବା, କଣ ମୋ ଭଲ ପାଇବା?
ମା, ଆସ୍ତେ। ଏବେ ମା, ଆମ ସେନାପତି ବାବୁ ତମ ପାଦ ଚଟା କୁକୁର।
ହଁ, କୁକୁର।
ତମକୁ ଯଦି ଯିଏ ବାହା ହେବ କଣ ହବ? ତମକୁ ଯିଏ ବାହା ହବ ଏ ରାଜ୍ୟର ରାଜା ହବ, ଆଉ ତମେ ହେବ ରାଣୀ।
ହଁ।
ଆଉ ସେନାପତି ବାବୁ ଯଦି ତୁମକୁ ବାହା ହେବ, ତମେ ତ ହେବ ରାଣୀ, ଆଉ ସେନାପତି ବାବୁ କଣ ହେବ ଟିକେ ଭାବିକି ଦେଖ।
ହେ ଭଗବାନ, ହେ ଭଗବାନ! ଏ ବୁଢା ମଉସା ପ୍ରକୃତରେ ସତ କହୁଛନ୍ତି ନା କଣ? ଆରେ ବାବା, ନିଶ୍ଚୟ ତ ନିଶ୍ଚୟ। ଏ ମୁଁ ଯଦି ସେ ସେନାପତି ବାବୁଙ୍କୁ ବିବାହ କରିବେ, ତାହେଲେ ତ ସେ ରାଜ୍ୟରେ ରାଜା ସାଜିବେ, ଆଉ ତାପରେ ତ ମୁଁ ଏ ରାଜ୍ୟରେ ପାଟ ମହାରାଣୀ ସାଜିବି ମଉସା। ନିଶ୍ଚୟ ଏ ମଉସା ନା ଠିକ କଥା କହୁଛନ୍ତି। ହଁ, ମୁଁ ତାଙ୍କ କଥାରେ ସହମତ ହେବି ନିଶ୍ଚୟ। ହଁ, ଏ ମଉସା, ଏ ଭଗବାନ, ତୁମ ବୁଦ୍ଧିକୁ ମାନିବାକୁ ପଡ଼ିବ ମଉସା।
ହଁ ମା, ମାନିବାକୁ ପଡିବ। ହଁ ମା।
ସତରେ ସତରେ ମୁଁ ଯଦି ତାଙ୍କୁ ବିବାହ କରିବି ନା, ସେ ତ ଏ ରାଜ୍ୟରେ ରାଜା ସାଜିବେ, ଆଉ ମୁଁ କଣ ଏ ରାଜ୍ୟରେ ପାଟ ମହାରାଣୀ ସାଜିବି?
ହଁ ହଁ, ସେଟା ଛାଡ ମା। ମୋର ମା ମୋର ବୁଆ ତ ଛଡା ଖେଦା ହେଇଥିଲେ, ଏନ୍ତା କାନ୍ଦା କାନ୍ଦି ଦେନି ଯେ ଦୁଇଟା ଜୋଟି ଗଲେ। ଆରେ ଚାର ପିଲାର ମା କେ ଠେଙ୍ଗା ପିଲା ସନେ ସେଟିଂ କରିଦେସି, আর ଠେଙ୍ଗା ପିଲାର ଚାର ପିଲାର ବୁଆ କେ ଠେଙ୍ଗା ଟୁକୁଲ ସନେ ସେଟିଂ କରସି।
ଏ ମଉସା, ସେ କଥା ଛାଡ଼, ହେଲେ ମୁଁ କେମିତି ସେ ସେନାପତି ବାବୁଙ୍କୁ ମୋ ପ୍ରେମ ଜାଲରେ ଫସିବି?
ହଁ, ସେଇଟା ମୋ ଉପରେ ଛାଡ଼ିଦିଅ ମା।
ହଁ।
ସେଇଟା ହଉଛେ ମୋର ଚିନି ଆଙ୍ଗୁଠର ଖେଲା।
ମଉସା, ଏ ମଉସା।
ଏବେ ଯାଅ, ସେଇ ସେନାପତି ବାବୁକୁ ସେଇ ଫୁଲ ଉଦ୍ୟାନରେ ଅପେକ୍ଷା କରିକି ରହିଥିବ।
ହଁ। ସେ କୋଉଠି ଅଛି ଫୁଲ ଉଦ୍ୟାନରେ?
ମୁଁ ଯାଇକି ସେନାପତି ବାବୁକୁ ଟିକେ ଘାଣ୍ଟିକି ପଠଉଛି ତୁମ ପାଖକୁ।
ଏ ଭଗବାନ, ତାହେଲେ ମୁଁ ଯିବି ନା?
ହଁ, ସେଇ ଫୁଲ ଉଦ୍ୟାନକୁ ପୁରା ଯିବ ଆଉ।
କୋଉଠି ଯିବି? ଭଗବାନ, ଭାରି ଡର ମାଡୁଛି। ଏ ମଉସା, ମୁଁ ଯେମିତି ହେଲେ ବି ସେ ସେନାପତି ବାବୁଙ୍କୁ ପ୍ରେମ ଜାଲରେ ଫସେଇବି, ଆଉ ତାଙ୍କୁ ମୁଁ ପ୍ରେମ ବିବାହ କରିବି, ଆଉ ତାପରେ ମୁଁ ସାଜିବି ଏ ରାଜ୍ୟରେ ପାଟ ମହାରାଣୀ, ପାଟ ମହାରାଣୀ।
ହଁ ମା।
ଇଲେ ମା, ମୁଁ ସବୁଦିନ ଭଲରେ ଥାଏ ଲୋ ମା। ଇଲେ ମା, ମୁଁ ଭଲ, ବହୁତ ଭଲ, ବହୁତ ଭଲ ଲୋ ମା। ତାହେଲେ ମୁଁ ଶୀଘ୍ର ଯାଏ ସେ ସେନାପତି ବାବୁଙ୍କୁ ଯେମିତି ହେଲେ ବି କୂଟ ଚକ୍ରାନ୍ତ କରି ମୁଁ ପ୍ରେମ ଜାଲରେ ଛନ୍ଦି ଦେବି ବା, ଛନ୍ଦି ଦେବି।
ରଖିଥିଅ, 8217653 0। ବାକିଟା ମଝିଟା ତମେ ଆଡଜଷ୍ଟ କରି କରି ଲଗାବ।
ଇ ହେ ବୁଆ, ସତେ କା?
ପହଲା ଲକ୍